ପାଞ୍ଜି ସମୀକରଣକୁ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଛତିଶା ନିଯୋଗର ମହାନାୟକ, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ପଞ୍ଜିକାର ଏବଂ ପ୍ରକାଶକ ଉପସ୍ଥିତ ରହିବେ। ଗତ ମାସ 29 ତାରିଖରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପାଞ୍ଜି ସମୀକରଣକୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକକୁ 8 ଜଣ ପଞ୍ଜିକାରଙ୍କୁ ଡକାଯାଇଥିଲେ ହେଁ 5 ଜଣ ପଞ୍ଜିକାର ସେମାନଙ୍କ ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିଥିଲେ। ତେବେ ଶ୍ରୀମନ୍ଦିରରେ ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା କିଭଳି ତ୍ରୁଟିଶୂନ୍ୟ ଭାବେ ପ୍ରକାଶିତ ହେବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏମ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ପାଞ୍ଜିର ପଞ୍ଜିକାରମାନେ ଶ୍ରୀମନ୍ଦିର ପ୍ରଶାସନକୁ ସମସ୍ତ ପାଣ୍ଡୁଲିପିଗୁଡ଼ିକ ହସ୍ତାନ୍ତର କରିଛନ୍ତି। ତେବେ ନିର୍ଭୁଲ ପଞ୍ଜିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ବୈଠକ କରି ପଞ୍ଜିକା ସମନ୍ୱୟ ସମୀକରଣ କଲେ ସୁଦ୍ଧା ଅନେକ ପଞ୍ଜିକା ପ୍ରକାଶନ ସଂସ୍ଥା ଆସୁନାହାନ୍ତି। ସେହିପରି 2025ରେ ପୟା ଶ୍ରାଦ୍ଧ, ସରସ୍ୱତୀ ପୂଜା, କାଳୀପୂଜା, ଶିବରାତ୍ରି, ଜନ୍ମାଷ୍ଟମୀ ଇତ୍ୟାଦି ବିଭିନ୍ନ ପର୍ବପର୍ବାଣୀକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ କଥା ଉଲ୍ଲେଖ ଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଚଳିତ 2026-27 ବର୍ଷର ପଞ୍ଜିକା ଯେଭଳି ତ୍ରୁଟିଶୂନ୍ୟ ହେବ, ତାକୁ ନେଇ ଆଜିର ବୈଠକରେ ଆଲୋଚନା କରାଯିବ। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ବୈଠକ ଆରମ୍ଭ ହେଲାଣି କି ନାହିଁ? ପାଖାପାଖି ସମସ୍ତେ ଉପସ୍ଥିତ ବୋଲି ଆମେ କହିପାରିବା?
ଦେଖନ୍ତୁ ନଳିନୀ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପଞ୍ଜିକା ସମୀକରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ମୁକ୍ତିମଣ୍ଡପର ପଣ୍ଡିତ ସଭା ସଦସ୍ୟ, ତା ସହିତ ପରିଚାଳନା କମିଟି ସଦସ୍ୟ ଏବଂ ପଞ୍ଜିକାର ଏବଂ ପ୍ରକାଶକ ସଂସ୍ଥାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଆମେ କହିପାରିବା 8ଟି ପଞ୍ଜିକାର ସଂସ୍ଥାମାନଙ୍କୁ ଡକାଯାଇଥିଲେ ମଧ୍ୟ ସେଥିମଧ୍ୟରୁ 5 ଜଣ ଆସିଛନ୍ତି। ଯେମିତି ଆପଣ କହୁଥିଲେ କୋହିନୂର, ଅରୁଣୋଦୟ, ତା ଭାଗ୍ୟଦୀପ, ତା ସହିତ ଜିଏନ୍ ତ୍ରିପାଠୀ ଏବଂ ଏଇ ଯେଉଁ 5ଟି ସଂସ୍ଥା ଏମାନେ ଆସିକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ବୈଠକ ଚାଲିଛି। ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ପର୍ବପର୍ବାଣୀକୁ ନେଇ ଭୁଲ ତଥ୍ୟ ପଞ୍ଜିକାରେ ଉପସ୍ଥାପନା କରାଯାଇଥାଏ, ଯାହାକୁ ନେଇ ସାଧାରଣ ଲୋକମାନେ ଗୋଟେ ପ୍ରକାର ଅସୁବିଧାରେ ପଡ଼ିଥାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେଣୁ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବାରମ୍ବାର ବୈଠକ ବସିଲେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଯଦି ଆମେ କହିବା ଗତ ବର୍ଷ 2025 ମସିହାରେ ଆପଣ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା କଥା କୁହନ୍ତୁ, ତା ସହିତ କାଳୀ ପୂଜା ଏବଂ ବିଭିନ୍ନ ପର୍ବପର୍ବାଣୀକୁ ନେଇକି ସମସ୍ତ ମନରେ ଗୋଟେ ସନ୍ଦେହ ଥିଲା, କାରଣ ସବୁତକ ଯୋଡ଼ା ପଡ଼ିଥିଲା। ତେଣୁ ଏଥରକ ଯେଉଁ ବୈଠକ ବସିଛି, ଏ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି 2026-27 ମସିହାରେ ଯେଉଁ ପର୍ବପର୍ବାଣୀ ରହିଛି ଶ୍ରୀମନ୍ଦିରରେ ଏବଂ ବିଶେଷ କରି ଯେଉଁ ଯାନିଯାତ୍ରା ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେମିତି ଆମେ କହୁଥିଲେ ଯେଉଁ 5ଟି ସଂସ୍ଥାର ପଞ୍ଜିକାରମାନେ ଯେଉଁ ଆସିଛନ୍ତି ସେମାନେ ମଧ୍ୟ ତାଙ୍କର ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି, ହସ୍ତାନ୍ତର କରାଇଛନ୍ତି। କିନ୍ତୁ ବଡ଼ କଥା ହେଲା ଏସବୁ ବାରମ୍ବାର ବୈଠକ ସତ୍ତ୍ୱେ ମଧ୍ୟ ଆମେ କହିପାରିବା ଯେ କିଭଳି ଭାବେ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରସ୍ତୁତ ହୋଇପାରିବ, ଯାହାଫଳରେ ସାଧାରଣ ଲୋକଟିଏ କୌଣସି ଅସୁବିଧା ହେବ ନାହିଁ ଏବଂ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗତ 29 ତାରିଖରେ ମଧ୍ୟ ଶ୍ରୀମନ୍ଦିର ନୀତି ପ୍ରଶାସକ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେଥିରେ ମଧ୍ୟ ସମସ୍ତ ପଞ୍ଜିକାର, ତା ସହିତ ମୁକ୍ତିମଣ୍ଡପର ସଦସ୍ୟ ଏବଂ ଛତିଶା ନିଯୋଗର ମହାନାୟକ ସମସ୍ତେ ଉପସ୍ଥିତ ଥିଲେ। ଏବଂ ବୈଠକ ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ଗୋଟିଏ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁମାନେ ପଞ୍ଜିକାରେ ଭୁଲ ତଥ୍ୟ ଉପସ୍ଥାପନା କରିବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କେବଳ ସେ କଥାରେ ସୀମିତ ରହିଯାଉଛି, ବାସ୍ତବରେ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। କିନ୍ତୁ ଏବେ ଯେଉଁ ବୈଠକ ବସିଛି, ଏ ବୈଠକକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରୁଛନ୍ତି ଏବଂ ତନ୍ନ ତନ୍ନ କରି ଆଲୋଚନା କରାଯାଉଛି ଏବଂ ସମସ୍ତ ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ କେଉଁ ଦିନ କେଉଁ ଯାତ୍ରା ପଡ଼ୁଛି ଏବଂ ତାକୁ ମଧ୍ୟ ପଞ୍ଜିକାରେ ଉଲ୍ଲେଖ କରାଯିବ। ପୂଜାପଣ୍ଡା ସେବାୟତ ପକ୍ଷରୁ ମଧ୍ୟ ଯେଉଁ ନିଯୋଗ ରହିଛି ତାଙ୍କ ପକ୍ଷରୁ ମଧ୍ୟ ଏକ ଚିଠା ଦିଆଯାଇଛି, ସେଥିରେ ମଧ୍ୟ ସବୁ ପଞ୍ଜିକାର ଏବଂ ପଞ୍ଜିକା ଗଣନାକୁ ନେଇ ସମସ୍ତ ପ୍ରକାର ଆଲୋଚନା କରାଯାଉଛି। ତେଣୁ ବୈଠକ ସରିବା ପରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଏବଂ ଚଳିତ 2026-27 କିଭଳି ଭାବେ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରସ୍ତୁତ କରାଯାଇପାରିବ ତା ଉପରେ ନଜର ରହିବ। କିନ୍ତୁ ଆମେ କହିପାରିବା ଯାହାଫଳରେ ଯେଉଁ ପଞ୍ଜିକାରେ ଭୁଲ ତଥ୍ୟ ଆସୁଛି ତାକୁ ନେଇ ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ ପାଳନ କରୁଛେ ସେତେବେଳେ ଆମେ ଦ୍ୱନ୍ଦ୍ୱରେ ରହୁଛେ। ଆପଣ ଦେଖନ୍ତୁ, କୁମାର ପୂର୍ଣ୍ଣିମା ଯେତେବେଳେ ପଡ଼ିଥିଲା ସେହି ସମୟରେ କେଉଁ ସମୟରେ ଆଞ୍ଜୁଳି ଟେକିବେ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଦୋଳ ପୂର୍ଣ୍ଣିମା ଯେହେତୁ ଯୋଡ଼ା ପଡ଼ିଥିଲା, କେଉଁଦିନ ଦୋଳ ପୂର୍ଣ୍ଣିମା ଦୋଳୋତ୍ସବ ପାଳନ କରାଯିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଦୀପାବଳିକି ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେଣୁ ଏସବୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ଡକାଯାଉଛି, ଆଲୋଚନା କରାଯାଉଛି। କିନ୍ତୁ ଆଲୋଚନାର ଫଳ ଆମେ ଦେଖୁଛେ ଶୂନ ରହୁଛି, କାରଣ ସେଇ ଭୁଲ ତଥ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ସାଧାରଣ ଲୋକମାନେ ଯେତେବେଳେ କୌଣସି ପର୍ବପର୍ବାଣୀ ପାଳନ କରିଥାନ୍ତି, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। କିନ୍ତୁ ଏଥର ଶ୍ରୀମନ୍ଦିର ପ୍ରଶାସନ ଟିକେ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁମାନେ ଭୁଲ ତଥ୍ୟ ଉପସ୍ଥାପନା କରିବେ କିମ୍ବା ପଞ୍ଜିକାରେ ସ୍ଥାନ ଦେବେ ଭୁଲ ତଥ୍ୟକୁ, ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ ଚେତାଇ ଦେଇଛନ୍ତି। ଏବେ ଦେଖିବାର ବାକି ରହିଲା, ଏହି ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ସୂଚନା ଦେଉଛନ୍ତି ଏବଂ ଯେଉଁମାନେ ଭୁଲ ତଥ୍ୟ ପଞ୍ଜିକାରେ ଉପସ୍ଥାପନା କରିବେ ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ, ବାସ୍ତବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ତାକୁ ମଧ୍ୟ ଦେଖିବାର ବାକି ରହିଲା। କିନ୍ତୁ ଆମେ ଯେମିତି କହୁଥିଲେ, 8ଟି ସଂସ୍ଥାର ପଞ୍ଜିକାରମାନଙ୍କୁ ଡକାଯାଇଥିଲେ ମଧ୍ୟ ସେଥିମଧ୍ୟରୁ 5 ଜଣ ଆସିଛନ୍ତି ଏବଂ ସେମାନଙ୍କର ପାଣ୍ଡୁଲିପି ମଧ୍ୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। କିନ୍ତୁ ଆଉ ଯେଉଁ 3 ଜଣ ରହିଲେ, ସେମାନେ ଯଦି ଭୁଲ ତଥ୍ୟ ଉପସ୍ଥାପନା କରିବେ ତାହେଲେ ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ, ତାକୁ ମଧ୍ୟ ଦେଖିବାର ବାକି ରହିଛି। ନଳିନୀ।
ବିଲକୁଲ, ବୈଠକ ଶେଷ ହେବା ପରେ ଯେତେବେଳେ ପ୍ରତିକ୍ରିୟା ଆସିବ ସେ ବାବଦରେ ସ୍ପଷ୍ଟତା ମିଳିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।